Hello guys, welcome, I'm welcome.
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଆଜିର ଦିନ କିଛି ଏମିତି ଅଛି କି ଆଜି ଶୁଣିଥିଲି କ'ଣ ଏବେ ଗାଡ଼ିରେ ଯେଉଁ ପେଟ୍ରୋଲଟା କ'ଣ ଅଧିକ ରେଟ୍ ହେଇଯାଉଛି। ତ ଆଜି ମୁଁ ଏବେ କଲେଜ ଯିବି, ତ ତା ପୂର୍ବରୁ ଯାଉଛି ଆଗେ ତେଲ ପକାଇଦେବି ଗାଡ଼ିରେ, ପୁରା ଟାଙ୍କି ଫୁଲ୍ କରିଦେବି, କାହିଁକିନା ମୋ ଗାଡ଼ିଟା ବହୁତ କମ୍ ତେଲ ଖାଉଛି ନା, ମାତ୍ର 23 ଦେଖାଉଛି ମାଇଲେଜ। ତ ସେଥିପାଇଁ ପକାଇଦେବି। ତ ଯାଉଛି ଆଗ ତେଲ ପକାଇବାକୁ ଯିବି। ତେଲ ପକାଇକି ଆସିଲା ପରେ କଲେଜ ଯିବି, ଆପଣଙ୍କ ସହିତ ଦେଖା କରିବି। ଏବେ ମୁଁ ଜଷ୍ଟ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲି, ତ ଟିକେ କାମ ସାରି ଦେଇକି ତାପରେ ବାହାରିବି। ଆଉ ଯିବା ଆଗେ ତେଲ ପକାଇବା। ଆଉ ତେଲ ଟାଙ୍କିଟା ଏଇ ପାଖରେ ଅଛି, ବେଶୀ ବି ଦୂର ନାହିଁ, ଏଇ ପାଖରେ ଅଛି। ତ ଯିବା ଆଗେ ପକାଇବା ତେଲ, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ସାଙ୍ଗମାନେ, ଚାଲନ୍ତୁ ଯିବା। ଭାଇ ତାର ସକାଳୁ ସଫାସଫି କାମରେ ଲାଗିଲେ, ସକାଳୁ ସଫାସଫି। ଭାଇ ଯଦି ରୁମ୍ଟା ଏଇ ହଷ୍ଟେଲଟା ଯଦି ସଫା ଅଛି ଭାଇଙ୍କ ପାଇଁ, ନହେଲେ ଭାଇ ନାସ୍ତା ହେଇକି ଯାଆନ୍ତାନି। ମୁଁ ଗାଡ଼ି ବାହାର କରିସାରିଲିଣି, ତାପରେ କଥା ହେଉଛି। ତ ସାଙ୍ଗମାନେ, ମୁଁ ବି ବାହାରି ପଡ଼ିଲି ଯିବା ପାଇଁ। ତ କାଲି ମାଉଣ୍ଟଟା ଗୋଟେ ନୂଆ ଲଗେଇଛି ଗାଡ଼ିରେ ଏଇଟା। ତ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରିବେ, ଜଣାପଡ଼ିବନି, ଦେଖନ୍ତୁ ଜଣାପଡ଼ିବନି। ଏଇ ଜାଗାରେ ଦେଖନ୍ତୁ କିଛିଟା ସ୍କ୍ରାଚ୍ ହେଇଛି। ତ ସ୍କ୍ରାଚ୍ ହେଇଛି ମାନେ ଆପଣଙ୍କୁ ସେଇଟା କ୍ଲିଅର୍ ଦେଖାଯାଉନଥିବ, କାହିଁକିନା PPF ପଡ଼ିଛି, ପୁରା ବ୍ଲାକ୍ଟା ସ୍କ୍ରାଚ୍ କରିଦେଇଛନ୍ତି ଜାଣିକି। ଗାଡ଼ି ଆଣିବ ମାନେ ଏଇ ଲୋକ, କିଛି ଲୋକ ଅଛନ୍ତି ଖୁସି ହେବେ, କିଛି ଲୋକ ଅଛନ୍ତି ତା ଦେହରେ ଏମିତି ସବୁ କରିବେ। ତ ଏଟା ଗୋଟେ, ଏଟା ବି ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ନୂଆ ଆଣିଥିଲି ଏଟା ଏଇଠି ଗୋଟେ ଦେଖନ୍ତୁ ଏଠି। ତ ଏହାକୁ ସବୁ ଆଗେ ଫାଷ୍ଟ ରାମ୍ପିଲେ। ତ ନୂଆ ଗାଡ଼ି ଆଣିଲେ କିଛି ଭାଇମାନେ ଅଛନ୍ତି ବହୁତ ଖୁସି ହେଇଯାଆନ୍ତି, କହିବେ ଯାହା ହଉ ସାର୍ ଗୋଟେ ନୂଆ ଗାଡ଼ି ଆଣିଛନ୍ତି। ଆଉ କିନ୍ତୁ ଆଉ କିଛି ଜଣ ଅଛନ୍ତି ଏଇସବୁ କାମ କରିବେ। ତ କ'ଣ କରିବା, ତାଙ୍କ କାମ ସେ କରିବେ ସେମିତି। ତ ଆମେ ତାକୁ କିଛି ତ କହିହେବନି, କାହିଁକିନା ଆମେ ଦେଖିପାରୁନୁ କିଏ ଅଛନ୍ତି କ'ଣ ଅଛନ୍ତି କିଏ କେଉଁଠି କରୁଛନ୍ତି। ଛାଡ଼ନ୍ତୁ, ଯିଏ ଯାହା କରିବ ତା ପାଇଁ, ଯାହାର ଯେମିତି ମାଇଣ୍ଡ ମ୍ୟାଚୁରିଟି ସେ ସେମିତି କରିବ। ସେମିତି ଆମେ ଏବେ ସାଙ୍ଗମାନେ ଯିବା, ଚାଲନ୍ତୁ, ଲେଟ୍ ହେଇଗଲାଣି। ଫାଙ୍କା କେତେବେଳେ ହେବି ତ କହିପାରିବିନି, କିନ୍ତୁ କରିଦେବି। ତ ଚାଲନ୍ତୁ ସାଙ୍ଗମାନେ ଯିବା।
ଗାଡ଼ି ତ ନୁହଁ, ଦେଖନ୍ତୁ ଭାଇ, ଦମକଳ ଦମକଳ ଦମକଳ, ଧୂଆଁ କେତେ ଜୋର ବାହାରୁଛି, ଗାଡ଼ି ପୁରା ଗଲାଣି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଗଲି ପେଟ୍ରୋଲ ପମ୍ପ। ତ ପେଟ୍ରୋଲ ପମ୍ପ ଏମିତି କିଛି ଅଛି। ଭାଇ, କେତେ ଅଛି ଏବେ? ବଢ଼ିନି ନା ବଢ଼ିଯିବ କି ଭିତରେ?
ବଢ଼ିନି।
ଫୁଲ୍ କରିଦିଅନ୍ତୁ, ଜିରୋ ମାରିକି ଫୁଲ୍ କର। ରୁହନ୍ତୁ ଗୋଟେ ସେକେଣ୍ଡ, ପକାନ୍ତୁ।
ये क्या है?
हाँ? यहाँ से 200 हो गए, नहीं, चेंज नहीं है मेरे पास।
ଥାଉ ଥାଉ ଥାଉ, ବେଶୀ ହେବନି। ଟାଙ୍କି ପୁରା ଫୁଲ୍ ହେଇଗଲା। ତ ଏବେ ଯିବା କଲେଜକୁ। ଚାଲନ୍ତୁ, କଲେଜରେ କିଛି ଭିଡ଼ିଓ କରି ଦେଖୁଛି ଆପଣଙ୍କୁ। ଆଉ ଟିକେ ଆମେ ସେପଟକୁ ପଳେଇ ଆସିବା। ତ ସାଙ୍ଗମାନେ, ମୁଁ ଏବେ ତେଲ ପକେଇକି ପଳେଇ ଆସିଲି। ପଳେଇ ଆସିଲି ଟିକେ ହନୁମାନ ମନ୍ଦିର। ତ ବାଟରେ ପଡ଼େ, ଆଜି ବି ଶନିବାର ଅଛି, ତ ଶନି ମନ୍ଦିର ଟିକେ ଦୂର, ତ ସେଥିପାଇଁ ଶିବ ମନ୍ଦିର ପଳେଇ ଆସିଛି, ମାନେ ସରି, ହନୁମାନଙ୍କ ମନ୍ଦିର ପଳେଇ ଆସିଛି। ଆଉ ବଜରଙ୍ଗବଲି। ପ୍ରଭୁଙ୍କ ପାଖକୁ ଆସିଛି। ପ୍ରଭୁଙ୍କ ପାଖକୁ ଆସିଛି। ଭଗବାନ କିଛି ଏମିତି ଅଛନ୍ତି, ବସିଛନ୍ତି। ତ ନନା ନଥିଲେ, ମୁଁ ନିଜେ ନିଜେ ମାରିଦେଲି ସିନ୍ଦୁର ଆଉ ଚନ୍ଦନ। ତ ମୁଁ ଯାଉଛି ଏବେ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି କଲେଜ ଯିବା ପାଇଁ। ତ ଚାଲନ୍ତୁ ଯିବା କଲେଜ। କଲେଜରେ କିଛି ସୁଟ୍ କରିବି ଆଉ। ମହାରାଜ। ଯୋଉଟା ଦେଖାଉଥିଲି ଆପଣଙ୍କୁ ସ୍କ୍ରାଚ୍, ତ ଚାଲନ୍ତୁ ଯିବା କଲେଜ। କଲେଜରେ ଯାଇ କଥା ହେଉଛି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଗାଡ଼ି ଥୋଇ ଦେଇକି ଚାଲିକି କ'ଣ ପାଇଁ ଆସିଲି। କାହିଁକିନା ଆମ କଲେଜରେ ଗୋଟେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଯେଉଁଠି ରଖିବ ପ୍ରବଳ ଖରା। ତ ଟାଙ୍କିଟା ଫୁଲ୍ କରୁଛି, ତ ଟିକେ ଲାଗେ କି ଖରା ଫରା ହେଲେ କାଳେ ଟାଙ୍କିରୁ ମାନେ ତେଲ କମିଯିବ, କ'ଣ ହେବ, ସେଥିପାଇଁ ଆଣିଲି ନା ଥୋଇ ଦେଇକି ଆସିଛି ଗାଡ଼ି ରୁମ୍ରେ, ଛାଇରେ ଥୁଆ ହେଇଛି, ଚାଲି ଚାଲି ଯାଉଛି। ଜୟ ଜଗନ୍ନାଥ। ତ ଭାଇ ବି ବାଟରେ ଦେଖା ହେଇଗଲେ। ଭାଇ ମୋର ସବୁଦିନ ଦେଖା ହେଉଛନ୍ତି। ଭାଇ, ସବସ୍କ୍ରାଇବ୍ ଗୋଟେ କରିଦେଉନ ୟୁଟ୍ୟୁବରେ।
मतलब ये जो फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଜୟନ୍ତ ବାବୁ, ଅନ୍ କରୁନାହାନ୍ତି ଟିକେ ଫୋନ୍ଟା। ବଡ଼ ଫୋନ୍ଟା ଅଛି କି? ଅନ୍ କଲେ ଟିକେ। ତ ସାଙ୍ଗମାନେ, ଆମେ ଚାଲିଲୁ, ଏବେ ଯାଉଛୁ କଲେଜକୁ। ତ ଭାଇ ମୋର ବହୁତ ଦୂରରୁ ଦେଖିକି ହାଇ କରିସାରିଲେଣି। ଜୟ ଜଗନ୍ନାଥ। ତ ଆମେ ଏବେ ଯାଉଛୁ କଲେଜକୁ। ଭାଇ ଦେଖାହେଲେ, ଭାଇ ଯିଏ ଏବେ ଦେଖାହେଲେ ଚେତନ ଭାଇ, ତାଙ୍କ ଭାଇ ସେ ଆଉ ଜଣେ ଯିଏ ଛିଡ଼ା ହେଇଥିଲେ ତାଙ୍କରି ଭାଇ। ତ ଚେତନ ଭାଇ ବି ବହୁତ ଭଲ ଲୋକ ଆଉ ତାଙ୍କର ମୋର ଭଲ, ମୋର ସମସ୍ତଙ୍କ ସହିତ ଭଲ, ମୋର କାହା ସହିତ ଖରାପ ନୁହଁ। ମାନେ କଲେଜରେ ଆପଣ 99% ଲୋକଙ୍କ ସହିତ ମୋର ଭଲ, 1% ଲୋକଙ୍କ ସହିତ ଯେଉଁମାନଙ୍କର ମୋର ପଡ଼େନି କିମ୍ବା ପଡ଼ୁନଥିବ କିମ୍ବା ଭିତରେ ତାଙ୍କର କିଛି ଅଲଗା ଥିବ, ତ ମୁଁ ସେଇଟା କହିପାରିବିନି। କିନ୍ତୁ ମୋର କାହା ସହିତ ଖରାପ ନୁହଁ। ମୋତେ କଲେଜରେ ସମସ୍ତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଏ। ମୁଁ ସମସ୍ତଙ୍କ କାମ କରିଦିଏ, ମୋ କାମ ବି ସମସ୍ତେ କରିଦିଅନ୍ତି, କେହି ମନା କରନ୍ତିନି। ତ ଚାଲନ୍ତୁ ଯିବା। ମୁଁ ବି ଯାଉଛି, ଗାଡ଼ି ରଖିଦେଇକି ଆସିଲି, କାହିଁକିନା ଖରା ବହୁତ ଜୋରରେ ହେଉଛି, ଗାଡ଼ି ରଖିବା ପାଇଁ ଜାଗା ବି ସେମିତି ନାହିଁ। ତ ମୁଁ ସେଥିପାଇଁ ଗାଡ଼ି ରଖୁନି। ଗାଡ଼ି ଥୋଇବା ପାଇଁ ଅଛି ଜାଗା, କିନ୍ତୁ ଛାଇ ନାହିଁ କେଉଁଠି ହେଲା, ତ ସବୁଆଡ଼େ ଖରା। ତ ସେଥିପାଇଁ ମୁଁ ଯାଉଛି ଏବେ। ଦେଖନ୍ତୁ କଲେଜର ଏଣ୍ଟ୍ରିଟା। ଏଣ୍ଟ୍ରିଟା। ସାଙ୍ଗମାନେ, ମୁଁ ଏବେ କଲେଜ ଭିତରେ। ମୋର ବି ଆଜି ଇଣ୍ଟରଭ୍ୟୁ ଅଛି। ହଉ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି କଲେଜରେ। ହଉ ରହୁଛି, ପରେ କଥା ହେବି। ଆଉ ଆଜି ଯାଇ ସକାଳ ସାଙ୍ଗମାନେ, ଆଜି ମୁଁ ନିଜେ ଚକୁଡ଼ିଛି ଆଳୁ ଭର୍ତ୍ତା, ତା ସାଙ୍ଗରେ ଭାତ, ମିକ୍ସଚର୍, ଖଟା। ଆଜି ପୁଣି ହେଉଛି ଆମର। ଦେଖନ୍ତୁ, ଆଳୁ ଭର୍ତ୍ତା ଆଜି ମୁଁ ନିଜେ ଚକୁଡ଼ିଛି। ତ କ'ଣ କେମିତି ଲାଗୁଛି ପିଣ୍ଟୁ କହିବ ଏବେ। ପିଣ୍ଟୁ ଖା। ହଁ, ପାଟିରେ ନ ପଡ଼ୁନୁ। ହେଁ, ଭିଡ଼ିଓ ଦେଖୁ ଦେଖୁ ସତରେ ଭଲ ଲାଗୁଛି ନା?
ସତରେ ଭଲ ଲାଗୁଛି।
ହଁ।
ରାଗ ଫାଗ ଠିକ ଅଛି।
ଠିକ୍ ଅଛି। ତ ତାପରେ ମୋର ଭରସା ପାଉନି। ଭଲ ଅଛି। ଦହି ବି ଆସିଗଲା। ତ ଆଗେ ଖାଇବା। ପିଣ୍ଟୁ, ପିଣ୍ଟୁ, ପିଣ୍ଟୁ ନାଇଁ, ଅନ୍ତଇ କ'ଣ ସେ? ତ ସାଙ୍ଗମାନେ, ଆଜି ବି ଦହି ପଖାଳ, ଆଳୁ ଚୋଖା, ଚପ୍ ଛେଚା, ଏଇଟା ହେଉଛି ମିକ୍ସଚର। ତ ସାଙ୍ଗମାନେ, ଇଏ ଆସିଗଲେ ମେନ୍ ଲୋକ ଅବିନାଶ ଭାଇ।
Hello guys.
ତ
ଏବେ ଚିରା ହଉଛି।
ଖାଇବା ଆଜି। ଭାଇ, ଆଜି ଆଳୁ ଚୋଖା ମୁଁ କରିଛି। ଭାଇ, ମୋତେ କହିବ କେମିତି ଲାଗୁଛି?
ହ୍ୟାଲୋ ଗାଇସ୍, କ'ଣ?
ହଉ, ଖାଇଦେବା। ଆଉ